ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଟିଆରଓ 24 ନ୍ୟୁଜ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ।
ବର୍ତ୍ତମାନ ସବୁଠୁ ବଡ଼ ଖବର, ଗୋପାଳପୁର ଥାନା ଅଞ୍ଚଳରେ ପ୍ଲଟ ବ୍ୟବସାୟୀଙ୍କୁ ଅପହରଣ। ଗତକାଲି ସନ୍ଧ୍ୟା ସମୟରେ ଗୋପାଳପୁର ଥାନା ଡିଫେନ୍ସ କଲୋନୀରୁ ସୁଧୀର ପାତ୍ର ନାମକ ଜଣେ ପ୍ଲଟ ବ୍ୟବସାୟୀଙ୍କୁ କିଛି ଦୁର୍ବୃତ୍ତ ଅପହରଣ କରି ନେଇଥିବା ସୂଚନା ମିଳିଛି। ସୂଚନା ଅନୁଯାୟୀ, ସୁଧୀର ପାତ୍ର ଗତ ସନ୍ଧ୍ୟାରେ ଭଲିବଲ ଖେଳି ଶ୍ୱଶୁର ଘର ଡୁରା ଫେରୁଥିବା ସମୟରେ ନିକଟସ୍ଥ ଡିଫେନ୍ସ କଲୋନୀ ଅଞ୍ଚଳରୁ କିଛି ଦୁର୍ବୃତ୍ତ ତାଙ୍କୁ ଜବରଦସ୍ତ ଉଠାଇ ନେଇଯାଇଥିବା ସୂଚନା ମିଳିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ସୁଧୀରଙ୍କ ବାଇକ୍କୁ ଉଦ୍ଧାର କରି ଥାନାକୁ ନେଇଥିବା ଜଣାପଡ଼ିଛି। ଏ ପରିସ୍ଥିତିରେ ସୁଧୀର ପାତ୍ରଙ୍କ ପରିବାର ଏବଂ ଗ୍ରାମବାସୀଙ୍କ ଆଶା ଯେ ପୋଲିସ ଶୀଘ୍ର ତାଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରି ପରିବାରକୁ ହସ୍ତାନ୍ତର କରିବ ବୋଲି ଆଶା। ଏ ଘଟଣା ପରେ ଡୁରା ଏବଂ ଗୋପାଳପୁର ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି ହେବା ସହିତ ସ୍ଥାନୀୟ ମହଲରେ ଏହା ଭୟର ବାତାବରଣ ଦେଖିବାକୁ ମିଳିଛି। ସେ ବାଲୁଗାଁ, ନାଚୁଣୀ ଏବଂ ଖଲିକୋଟ ଅଞ୍ଚଳରେ ପ୍ଲଟ ବ୍ୟବସାୟ କରୁଥିଲେ ବୋଲି କିଛି ସନ୍ଦେହ ରହିଛି। ତାଙ୍କୁ ଅପହରଣ ପଛରେ ବଡ଼ ଧରଣର ଜମି କିଣାବିକା ଡିଲ୍ ବୋଲି ସନ୍ଦେହ କରାଯାଉଛି।
ଲଢ଼େଇ ନାହିଁ, ଝଗଡ଼ା ନାହିଁ, କିଛି ନାହିଁ। ତାର ନ୍ୟାଚୁରାଲ ବୁଦ୍ଧି କି ପ୍ରକୃତି କିଛି ଖରାପ ନାହିଁ। ସେ ବହୁତ ପିଲା। ତାକୁ ଆମେ ଶୁଣିଲୁ ସକାଳେ ଏକା ଆମେ ଶୁଣିଲୁ ଯେ ପିଲାଟାକୁ କିଏ କିଡ଼ନାପ୍ କରିକି ନେଇଯାଇଛନ୍ତି। ଯେ ମୁଁ ଆମର ପଞ୍ଚାୟତ ତରଫରୁ, ଆମ ସାଇ ଭାଇ ତରଫରୁ ଅନୁରୋଧ କରୁଛି ପ୍ରଶାସନକୁ ଏବଂ ସରକାରକୁ ଅନୁରୋଧ କରୁଛି, ଯଥାଶୀଘ୍ର ସେଇ ଭାଇକି ଆମର ଖୋଜିକି ଆଣନ୍ତୁ ଏବଂ ଯିଏ ନେଇଛି ତାକୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ତା ପ୍ରତି ନିଆଯାଉ ଏବଂ ଅନ୍ୟ ଆଡ଼େ ଏମିତି ଦୂର ହଉ, ନ୍ୟାୟ କେମିତି ଆମକୁ ମିଳୁ, ଏତିକି ମୋର ପ୍ରାର୍ଥନା।
ରଙ୍ଗେଇଉଣ୍ଡାରୁ କେ ନୀଳକଣ୍ଠ ରେଡ୍ଡୀଙ୍କ report, The Republic Odisha 24 News.